ବିଏସ୍ଏଫ୍ କୋରାପୁଟ 26 ଏପ୍ରିଲ 2022ରେ ଜୟପୁରର ବିକ୍ରମଦେବ ସ୍ୱୟଂଶାସିତ କଲେଜରେ ଏକ ଡଗ୍ ଶୋର ଆୟୋଜନ କରି ସୁରକ୍ଷା ବାହିନୀ ଦ୍ୱାରା ବ୍ୟବହୃତ ଅସ୍ତ୍ରଶସ୍ତ୍ର ଏବଂ ବିଶେଷ ଉପକରଣ ପ୍ରଦର୍ଶନ କରିଥିଲା। ଏହି ଅବସରରେ ସୀମା ସୁରକ୍ଷା ବଳ ଛୋଟ ଅସ୍ତ୍ରଶସ୍ତ୍ର, ହ୍ୟାଣ୍ଡ ଗ୍ରେନେଡ୍ ସମେତ ଆକ୍ରମଣକାରୀ rifle, UBGL under barrel grenade launcher, mortars, LMG ହାଲୁକା ମେସିନ୍ ବନ୍ଧୁକ, ଏମ୍ଏମ୍ଜି ମଧ୍ୟମ ମେସିନ୍ ବନ୍ଧୁକ, ଏମ୍ଏଚ୍ଏମ୍ଡି ହ୍ୟାଣ୍ଡ ହେଲ୍ଡ ସହିତ ବିଭିନ୍ନ ଅସ୍ତ୍ରଶସ୍ତ୍ର ଲଞ୍ଚ କରିଥିଲା। ଅସ୍ତ୍ରଶସ୍ତ୍ର ପ୍ରଦର୍ଶିତ director thermal imaging device, night vision ଉପକରଣ ଏବଂ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର କାର୍ଯ୍ୟକଳାପ ବିଷୟରେ ବୁଝାଇଥିଲେ। ଅସ୍ତ୍ରଶସ୍ତ୍ର ପ୍ରଦର୍ଶନୀ ବ୍ୟତୀତ ଏକ ଡଗ୍ ଶୋର ମଧ୍ୟ ଆୟୋଜନ କରାଯାଇଥିଲା, ଯେଉଁଥିରେ ଛାତ୍ରଛାତ୍ରୀମାନେ ଜାତୀୟ ସୁରକ୍ଷା ପ୍ରତି ବିଏସ୍ଏଫ୍ କେତେ ପ୍ରତିଶ୍ରୁତିବଦ୍ଧ ଏବଂ ସେମାନେ କିପରି ଏହି କୁକୁରମାନଙ୍କୁ ଦେଶ ପାଇଁ ସୁରକ୍ଷା ବାହିନୀକୁ ଆଣିପାରିବେ, ସେ ବିଷୟରେ ଏକ ଇଭେଣ୍ଟ ପ୍ରଦର୍ଶନ କରିବାକୁ ଲକ୍ଷ୍ୟ ରଖାଯାଇଥିଲା। ଶ୍ରୀ ମଦନଲାଲ, ଡିଜି ବିଏସ୍ଏଫ୍ କୋରାପୁଟ, ଶ୍ରୀ ଅଜୟ କୁମାର, କମାଣ୍ଡାଣ୍ଟ 151 ବିଏନ୍ଏସ୍ଏଫ୍, କର୍ଣ୍ଣଲ ନବୀନ ପରାଶର, ପ୍ରଥମ ଓଡ଼ିଶାରୁ ଶିଶୁ କମ୍ପାନୀ ଏନ୍ସିସିର ଜୟପୁର ସହିତ ବିକ୍ରମଦେବ ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ଅଧ୍ୟାପିକାମାନେ ଯୋଗ ଦେଇଥିଲେ। ଉପସ୍ଥିତ ଡିଜି ଛାତ୍ରମାନଙ୍କ ସହିତ ଯୋଗାଯୋଗ କରିଥିଲେ ଏବଂ ସେମାନଙ୍କୁ ଅସ୍ତ୍ରଶସ୍ତ୍ରର ବିକାଶ ଏବଂ ଟେକ୍ନୋଲୋଜି ସହିତ ଅସ୍ତ୍ରଶସ୍ତ୍ରର ବିକାଶ ଏବଂ ଅସ୍ତ୍ରଶସ୍ତ୍ର ସେମାନଙ୍କୁ କିପରି କାର୍ଯ୍ୟ ସମାପ୍ତ କରିବାକୁ ସକ୍ଷମ କରେ, ସେ ବିଷୟରେ ସୂଚନା ଦେଇଥିଲେ। ସୁରକ୍ଷା ବାହିନୀକୁ କ୍ୟାରିୟର କରିବା ପାଇଁ ଏପରି କାର୍ଯ୍ୟକ୍ରମ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆତ୍ମବିଶ୍ୱାସ ସୃଷ୍ଟି କରିବ ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି ଯେ ବିଏସ୍ଏଫ୍ ଦ୍ୱାରା ମାନବିକତା ସେବାରେ ନାଗରିକ କାର୍ଯ୍ୟକ୍ରମର ଡାକ୍ତରୀ ଶିବିର, ଛାତ୍ରଛାତ୍ରୀଙ୍କ ମଧ୍ୟରେ ସଚେତନତା କାର୍ଯ୍ୟକ୍ରମ, କ୍ରୀଡ଼ା କାର୍ଯ୍ୟକଳାପ ଏବଂ ଯୁବପିଢ଼ିଙ୍କୁ ଉତ୍ସାହିତ କରିବା ପାଇଁ କ୍ରୀଡ଼ା ସାମଗ୍ରୀ ବଣ୍ଟନ ଭଳି ଅନେକ ପ୍ରସାରଣ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ବହୁ ସଂଖ୍ୟକ ଛାତ୍ର ଏହି ପ୍ରଦର୍ଶନର ସାକ୍ଷୀ ରହିଥିଲେ ଏବଂ ସେମାନଙ୍କ ଆଗ୍ରହ ପ୍ରକାଶ କରିଥିଲେ। ଏଭଳି କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ କଲେଜ ପ୍ରଧାନ ଶିକ୍ଷକ ବିଏସ୍ଏଫ୍କୁ ଧନ୍ୟବାଦ ଜଣାଇଛନ୍ତି। ସେ କହିଛନ୍ତି ଯେ ଏହା ଛାତ୍ରଛାତ୍ରୀମାନଙ୍କୁ ଅସ୍ତ୍ରଶସ୍ତ୍ର ଏବଂ ଯନ୍ତ୍ରପାତି ବିଷୟରେ ବିରଳ ଜ୍ଞାନ ପ୍ରଦାନ କରିବା ସହିତ ଏକ ବୃତ୍ତି ପାଇଁ ଛାତ୍ରଛାତ୍ରୀମାନଙ୍କୁ ମାର୍ଗଦର୍ଶନ ଏବଂ ପ୍ରେରଣା ଯୋଗାଇଥାଏ। ରାଷ୍ଟ୍ର ନିର୍ମାଣରେ ବିଏସ୍ଏଫ୍ର ଉଦ୍ୟମ ପାଇଁ ସେ ବିଶେଷ କୃତଜ୍ଞତା ଜଣାଇଛନ୍ତି। ସେ କହିଛନ୍ତି ଯେ ଏଭଳି କାର୍ଯ୍ୟକ୍ରମକୁ ଯୁବକ ଛାତ୍ରମାନଙ୍କ ମଧ୍ୟରେ ଦେଶ ପ୍ରେମର ଭାବନାକୁ ଜାଗ୍ରତ କରିବ।
आज का ये प्रोग्राम बीएसएफ कोरापुट के द्वारा आज़ादी का अमृत महोत्सव के तहत मनाया जा रहा है। इसमें हम लोग बीएसएफ के फंक्शनिंग के बारे में, फोर्सेज के फंक्शनिंग के बारे में, वो कैसे फंक्शन करती है और उनके पास कैसे कैसे हथियार होते हैं, किस तरह के टेरेन में काम करते समय कौन सा हथियार काम आता है, इसके बारे में डिटेल में जानकारी बच्चों को देने के लिए है। इस प्रोग्राम के तहत हम लोग बच्चों में अवेयरनेस लाना चाहते हैं देश भक्ति के बारे में, ताकि वो आने वाले समय में फोर्सेज के अंदर भी एक बहुत अच्छा कैरियर होता है, इसको अपना सकें। इस तरह के प्रोग्राम हमने पहले भी कई जगह पे ऑर्गेनाइज करे हैं, स्पेशली रिमोटेस्ट पार्ट में। उसमें भी हम लोग जो है लोगों को बीएसएफ के बारे में बताया है, प्लस बच्चों को भी एजुकेट करा है अपना जो है फोर्सेज के अंदर कैरियर चुनने के लिए। इसके अलावा और रिमोटेस्ट पार्ट में लोगों के पास जाके सिविक एक्शन प्रोग्राम के तहत बहुत सा सामान जो उनकी ज़रूरत के मुताबिक था, उनको दिया। और बेसिकली ये आउटरीच प्रोग्राम है, हम लोग लोगों के साथ कनेक्ट करने के लिए इसको ऑर्गेनाइज कर रहे हैं।
ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।